ଆଜି ଘୁଡଗାପଲା ମାଲପଡା ଶିବ ଶକ୍ତି ଦୂର୍ଗା ପୀଠଠାରେ ମନ୍ଦିର ପ୍ରତିଷ୍ଠା ଅବସରରେ ରତ୍ନମୋଦକ ସ୍ଥାପନ କରାଯାଉଛି। ଦେଖନ୍ତୁ, କର୍ତ୍ତାମାନେ ସବୁ ଯୋଡ଼ି ଯୋଡ଼ିକି ରହିଛନ୍ତି। ସୁନ୍ଦର ମାଙ୍କର ମୂର୍ତ୍ତି ବନାଯାଇଛି, ଚଣ୍ଡୀ ମାଙ୍କର ମୂର୍ତ୍ତି। ବର୍ତ୍ତମାନ ଗଣେଶଙ୍କର ମୂର୍ତ୍ତିରେ ରତ୍ନମୋଦକ ସ୍ଥାପନ କରାଯାଉଛି। ସର୍ବମୋଟ ଚାରିଗୋଟି ମୂର୍ତ୍ତି, ଚାରିଗୋଟି ମନ୍ଦିର ପ୍ରତିଷ୍ଠା ହୋଇଛି। ଦେଖନ୍ତୁ, ଏ ଗଣେଶ ମୂର୍ତ୍ତି କିମ୍ବା ଗଣେଶ ମନ୍ଦିର, ଚଣ୍ଡୀ ମନ୍ଦିର, ସମଲେଇ ମନ୍ଦିର, ପୁରୁଣା ଶିବ ଶକ୍ତି ପୀଠ ଦୁର୍ଗାଙ୍କର ମା ମନ୍ଦିର, ପାରାୟଣସ୍ଥଳୀ।